Everyone, welcome to my new vlog. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବି ଫିଲହାଲ ଭଲରେ ଏବେ ଅଛି। କିଛି ଦିନ ଆଗରୁ ନଥିଲି, ଆଜି ପୁରା ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଆମେ ପଳେଇ ଆସିଛୁ ବାରିପଦା କିଛି କାମରେ ଆଉ ଟିକେ ବୁଲାବୁଲି। ଆଜି ପାଗ ବହୁତ ମସ୍ତ ଅଛି। ବର୍ଷା ଦେଉଥିଲା, କିନ୍ତୁ ପାଗ ବହୁତ ମସ୍ତ ଅଛି। ଆଉ ଆକ୍ଚୁଆଲି ଆଜି ନେକ୍ସଟ ଟାଇମ୍ ବାରିପଦା ଆସିଥିଲା ବେଳେ ମୋର ବୁକ୍ ନେବାର ଥିଲା, ତ ଆଜି ବାରିପଦା ଆସିଛୁ, ତ ୟାର ବୁକ୍ ନେବାର ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ସାରୁ, ତାପରେ ଦେଖା ହେବା। ପାଗଟା ଏଇନା ଠିକ୍ ଅଛି ନା? ମୁଁ ତ ଭାବୁଥିଲି ଢାଳିଦବ ଆଜି ବର୍ଷା। ଆଉ ମୁଁ ଭାବିଥିଲି ଆଜି ଦିନ ଯାକ ସେମିତି ହିଁ ଲଗେଇବ ବର୍ଷା, କିନ୍ତୁ ଦେଖିଲା ବେଳକୁ ପାଗ ପୁରା ଠିକ୍ ହେଇଗଲା। କେଠୁ ନବୁ ବହି? ନବୁ କେଠୁ? ସାଇ ବୁକ୍ ଷ୍ଟୋରରୁ। ଓକେ।
ତ ଏବେ ଚାଲିଲୁ ଆମେ ସାଇ ବୁକ୍ ଷ୍ଟୋର୍। ତ ଆଜି ଆକ୍ଚୁଆଲି ଫ୍ରେଣ୍ଡସ୍, ବହୁତ ସକାଳେ ଆମ ପଟେ, ମାନେ କେନ୍ଦୁଡିହାରେ ବହୁତ ବର୍ଷା ହେଉଥିଲା, ବଟ୍ ବାରିପଦା ପଟେ ଆସିଲା ପଟେ ଆମେ ଦେଖିଲୁ ବର୍ଷା ନାହିଁ ଟୋଟାଲି। ମୌସମ ବି ବହୁତ ଭଲ ଅଛି, ପାଗ ବହୁତ ମସ୍ତ, ମାନେ ଖରା ବି ନାହିଁ କି ବର୍ଷା ବି ଟୋଟାଲି ହେଉନି, କିନ୍ତୁ ପାଗ ବହୁତ ମସ୍ତ ଲାଗୁଛି। ବଟ୍ ଆଜି ଯେହେତୁ ନ୍ୟୁଜ୍ରେ ଅଛି କି ଆଜି ବର୍ଷା ହେବାର ଅଛି, ତ ନିହାତି ହେଇପାରେ। ତ ଫାଇନାଲି ପହଞ୍ଚିଗଲୁ ଆମେ ସାଇ ବୁକ୍ ଷ୍ଟୋର୍। ତ ଏବେ ପହଞ୍ଚିଲୁ ବୁକ୍ ଷ୍ଟୋର୍। ତ ଏବେ ବହି କିଣା ହେବ।
କେତେ ନମ୍ବର ପେପରଟା ନେବୁ? ଓକେ। ତ ସିଏ ସେପଟେ ନେଉଛି ବହି। ମୋର ତ କମ କିଣା ହିଁ ସରିଯାଇଛି, ତ ସେଇଥିପାଇଁ। ତୁ କେଏମପି ନେଉଛୁ ନା କି ଆଇବିଡ଼ିର ନେଉନି? ହେବେ ଆଇବିଡ଼ି। ଅନା, ଅନା, ଟିକେ ଅନା, ଇଆଡ଼େ ଅନା। କାଶ ତୁ ଏମିତି ଟିକେ ଘରେ ବସିକି ଏମିତି ପଢ଼ିଥାଇ ତୁ, ମୁଁ ଯେମିତି ପଣ୍ଡିତ। ଆଉ ତ ଫାଇନାଲି ସେ ବସିଛି ତାର ବୁକ୍ ଚଏସ୍ କରିବା ପାଇଁ। ମୋର ତ କିଣା ସରିଯାଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ସରିଲା ବହି କିଣା। ତ ଦେଖିବା ଆଉ କିଛି କ'ଣ ମାର୍କେଟିଂ ବାକି ରହିଛି, ତ ସେଇଟା କମ୍ପ୍ଲିଟ୍ କରି ନେବା। ଆକ୍ଚୁଆଲି ଆଜି ପାଗ ବହୁତ ମସ୍ତ କରିଛି, ମାନେ ଖରା ନାହିଁ କି ବର୍ଷା ନାହିଁ। ବର୍ଷା ପୁରା ପାଗ ଖରାପ ଥିଲା, କିନ୍ତୁ ଭଲ ହେଇଗଲା ଏବେ। ସୋ ଫାଇନାଲି ଏବେ ଯାଉଛୁ। ସରିଗଲା ସବୁ କିଣା, ସବୁ ନୁହଁ, ମତଲବ ବହିଟା ଖାଲି କିଣା ସରିଲା। ଏବେ ଯିବା ଟିକେ ଏବେ ମାର୍କେଟିଂ ଫାର୍କେଟିଂ କରିବା, ତାପରେ ଦେଖା ହେବ ଆପଣଙ୍କ ସହିତ।
2 hours later.
Show friends, ଏ ମାର୍କେଟିଂ ସବୁ କିଛି ସରିଲା। ତ ଫାଇନାଲି ଆମେ ପଳେଇ ଆସିଛୁ ଦାସ ଲସି। ମେଘୁଆ ପାଗରେ ବି ଆମେ ଲସି କେତେବେଳେ ବି ମିସ୍ କରେନି। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ଏବେ ଦାସ ଲସିକୁ। ଏପଟ ସାଇଡ଼୍ କହ। ଦାସ ଲସି। ମୁଁ ପେପର ନଈ ସେ ପାରି କଥା କୁହା ଲାଜେଇ ପରି ପରି ନାହିଁ ସାରି ଚାଲ। What happened?
ତ ଆସିଗଲା ମୋର ଲସି, ମାଇ ଫେଭରେଟ୍ ଦାସ ଲସି। ତ ଚାଲନ୍ତୁ ଏବେ ପିଇବା।
ଆମକୁ ଦେଖି ଅଟକେଇଥିଲା। ସୋ ଫ୍ରେଣ୍ଡସ୍, ଆଜି ଆମର ଭାଇ ଆମକୁ ମିଠା ଦେଲେ। କ'ଣ ପାଇଁ ନା ଆଜି ତାଙ୍କର ଓପନିଂ ଥିଲା ଆଉ ଓପନିଂରେ ଆମେ ଫାଷ୍ଟ କଷ୍ଟମର ବି ଆମେ ହେଇଗଲୁ, ତ ସେଥିପାଇଁ ସେ ମିଠା ଦେଇଛନ୍ତି। ସବୁଦିନ ଆସୁ, କିନ୍ତୁ ଏଇ ବର୍ଷର ଫାଷ୍ଟ ହେଉଛି ଆଜି। ମେଘୁଆ ପାଗ ଅଛି, ତଥାପି ଆମେ ପିଇବା ପାଇଁ ପଳେଇ ଆସିଲୁ। ତ ସେଥିପାଇଁ ମିଠା ଦେଇଛନ୍ତି ଫାଷ୍ଟ, ଯେହେତୁ ଓପନିଂ କରିଛନ୍ତି ସେ। ବାହାର ପଟେ ବର୍ଷା ହେଲାଣି। ସେତେ ବୁଲିଲୁ ଯାଉ ବର୍ଷା ଆସିଲାନି, ବଟ୍ ଏବେ ବର୍ଷା ଆସିଲା। ପାଣିଟା ଦେଇଦ, ପାଣିଟା ଦେଇଦ। ତ ଫାଇନାଲି ଏବେ ସବୁ ବୁଲାବୁଲି ତ ସରିଲା। କେତେ ଜୋର ବର୍ଷାଟା ହବ ଏବେ? ପୁରା ଫାଙ୍କା ଥିଲା, ଆଉ ଥରେ କେମିତି ହେଇଗଲା ଏବେ?
ତ ଏବେ ଆମେ ପଳେଇ ଆସିଲୁ ଡାଇରେକ୍ଟ ବାରିପଦାରୁ ପୁଣିଆଣା। ତ ଏବେ ଚାଲିଲୁ ଆମେ ଦୁଇ ଜଣ ଘର।
ଯିବା ଚାଲ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବ୍ଲଗ୍। ଆଉ ଆପଣମାନଙ୍କୁ ଏଠି କହି ରଖିବା ପାଇଁ ଚାହିଁବି ଯେ ଏବେ କିଛି ଦିନ ପାଇଁ ବ୍ଲଗ୍ ବନ୍ଦ ରହିବ। କ'ଣ ପାଇଁ ନା ଏବେ ମୋର ଏକ୍ଜାମ୍ ପଳେଇ ଆସିଲାଣି। ଇଣ୍ଟରନାଲ୍ ଅଛି 24 ତାରିଖ, ପୁଣି ନେକ୍ସଟ ମନ୍ଥରେ ଅଛି ମୋର ହେଉଛି final exam, last semester, last year final exam। ତ ଏବେ ମୁଁ ମାନେ ବ୍ଲଗ୍ ମାନେ ମୁଁ କରିପାରିବିନି। କ'ଣ ପାଇଁ ନା ଯେହେତୁ ଏବେ ପାଠ ଫାଠ ସବୁ ପଢ଼ିବାର ଅଛି, ତ ସେଥିପାଇଁ କି ଏବେ ଟୋଟାଲି ଡିସକଣ୍ଟିନ୍ୟୁ ରହିବ ବ୍ଲଗ୍, କଣ୍ଟିନ୍ୟୁ ଟୋଟାଲି ରହିବ ନାହିଁ। ଯଦି ସମୟ ମିଳିଲା ମୁଁ ଆପଣଙ୍କ ସହିତ ଦେଖା କରିବି, ଆଉ ଯଦି ସମୟ ନ ମିଳିଲା ତାହେଲେ ଦେଖା ହେବ ପୁରା ଏକ୍ଜାମ୍ ଶେଷ ଲାଷ୍ଟକୁ। ତ ଫ୍ରେଣ୍ଡସ୍, ଦେଖିବା, ଯଦି ସମୟ ମିଳିଲା ଆପଣଙ୍କ ସହିତ ଏମିତି ମୁଁ ଗପି ଚାଲିଥିବି।
ତ ଫ୍ରେଣ୍ଡସ୍, ଆମର ସରିଲା ବ୍ଲଗ। କେନ୍ତା ଯିବା ଏବେ?
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିକା ବ୍ଲଗ୍। ଯଦି ଆପଣମାନଙ୍କୁ ଆଜିକା ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ବାଏ ବାଏ।